ହାଏ ଫ୍ରେଣ୍ଡସ୍, ମୁଁ ଚିନ୍ମୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଚ୍ୟାନେଲ ସ୍କିଲ୍ ଟାଇମ୍ ୱିଥ୍ ଚିନ୍ମୟକୁ। ବନ୍ଧୁମାନେ, ଆମେ ପ୍ରିଭିୟସ୍ କ୍ଲାସ୍ରେ MS ୱାର୍ଡ଼ର କିଛି କୋଶ୍ଚିନ୍ ଦେଖିଥିଲେ। ଅଲରେଡ଼ି ଆମେ 60 କୋଶ୍ଚିନ୍ MS ୱାର୍ଡ଼ର କମ୍ପ୍ଲିଟ୍ କରିସାରିଛନ୍ତି। ଆଜି ଆଉ କିଛି ଟପ୍ 20 କୋଶ୍ଚିନ୍ ଆମେ MS ୱାର୍ଡ଼ର ଦେଖିବା ବା ଡିସ୍କସନ୍ କରିବା। ତାହେଲେ ଆମେ ଫାଷ୍ଟ ଷ୍ଟାର୍ଟିଂ କରିବା ଆଜିର ଫାଷ୍ଟ କୋଶ୍ଚିନ୍ ବା question number 61 to. Question number 61. Smart art is the feature of dash. Option A, Tally. Option B, Corel Draw. Option C, Photoshop. Option D, none of these. ବନ୍ଧୁମାନେ, ସ୍ମାର୍ଟ ଆର୍ଟ ଆମର MS Word, MS PPT ଆଉ MS Excel ହିଁ ଥାଏ, କେବଳ ମାଇକ୍ରୋସଫ୍ଟ ଆପ୍ରେ ହିଁ ଥାଏ। ତାହେଲେ ଆମର ଏଠି ଟାଲିରେ ନଥାଏ, କୋରେଲ ଡ୍ରରେ ନଥାଏ, ତାହେଲେ ଆମର ନୋନ୍ ଅଫ୍ these ହବ ରାଇଟ୍ ଆନ୍ସର। ଫଟୋସପ୍ରେ ବି ନଥାଏ। Next question number 62. Next question. The dash is a customizable toolbar that contains commands that you may want to use. Option number A, view option toolbar. Option number B, quick access toolbar. Option number C, title bar. Option number D, ribbon. Question ରେ କଣ କହିଛି ବନ୍ଧୁମାନେ? କୋଉ ଅପସନ ଆମକୁ କମାଣ୍ଡକୁ କଷ୍ଟମାଇଜେବଲ ଟୁଲବାର କରିବାକୁ ସାହାଯ୍ୟ କରେ? ତାହେଲେ ଆମକୁ option number B, quick access toolbar, right answer. The next question, question number 63. Go to beginning of a document, press dash. Question ରେ କଣ କହିଛି? ଆମର ଡକୁମେଣ୍ଟର ବିଗିନିଂ କୁ ଯିବାକୁ ହେଲେ କଣ ପ୍ରେସ୍ କରିବାକୁ ପଡିବ? ଅଲରେଡି ମୁଁ କହିସାରିଛି, ଡକୁମେଣ୍ଟର ବିଗିନ କୁ ଯିବାକୁ ହେବାକୁ ହେଲେ ଆମକୁ ହୋମ ର ପ୍ରେସ୍ କରିବାକୁ ପଡିବ, home keys, that is option number A, home. Next question, question number 64. A dash list the terms and topics discussed in a document along with the pages on which they appear. Option number A, table. Option number B, index. Option number C, indent. Option number D, content. Question ରେ କଣ କହିଛି? A dash list, ଆ ଭିତରୁ କୋଉ ଅପସନଟା ଆମକୁ ଟର୍ମ ଆଉ ଟପିକ ଡିସ୍କସନ କରିବାରେ, ଡକୁମେଣ୍ଟରେ ଟର୍ମ, କିଛିଟା ଟର୍ମ ଆଉ ଟପିକ ଡିସ୍କସନ କରିବାରେ ଆମକୁ ହେଲ୍ପ କରେ ବା ଆପିୟର କରିବାରେ ହେଲ୍ପ କରେ? ତାହେଲେ ଆମର ଅପସନ ନମ୍ବର ବି, ଇଣ୍ଡେକ୍ସ ହଉଛି ଆମର right answer. Next question, question number 65. Insert a dash to illustrate and compare data. ଆମକୁ ଡାଟାକୁ କମ୍ପେୟାର କରିବାକୁ ହେଲେ କଣ ଇନସର୍ଟ କରିବାକୁ ପଡିବ? Option A, hyperlink. Option B, footer. Option C, header. Option D, chart. ତାହେଲେ ଆମର ଅପସନ ନମ୍ବର ଡି ହଉଛି right answer, that is chart. କାରଣ ଚାର୍ଟରେ ଆମେ ଗୋଟେ ଚାର୍ଟ ଆମେ ଯଦି ଏଇଠି ବନେଇବା, କିଛି ବି ଚାର୍ଟ, ଏଇଠି ଆମେ ଡାଟାକୁ କମ୍ପେୟାର କରିପାରିବା। ଇଏ 30%, ଇଏ 20%, ଇଏ 50%, ଏମିତି ଆମେ ତାକୁ କମ୍ପେୟାର କରିପାରିବା। ତାହେଲେ next question, question number 66. Dash refers to backing the object to one level or to all object. Question ରେ କଣ କହିଛି? ଗୋଟିଏ ଅବଜେକ୍ଟକୁ ଆମେ ଯଦି ଟେକ୍ସଟର ପଛକୁ କିମ୍ବା ଆଉ ଗୋଟେ ଅବଜେକ୍ଟର ପଛକୁ ନବା, ତାହେଲେ ତାକୁ କୋଉ ଅପସନ ଦ୍ୱାରା ଆମେ ନେଇପାରିବେ? ଅଲରେଡି ମୁଁ ଡିସ୍କସନ କରିସାରିଛି। ଗୋଟିଏ ଅବଜେକ୍ଟକୁ ଯଦି ଆମେ ଫ୍ରଣ୍ଟକୁ ଆଣିବାକୁ ଚାହୁଁଛନ୍ତି ଆଉ ଗୋଟେ ଅବଜେକ୍ଟ ଉପରେ ବା ଆଉ ଗୋଟେ ଟେକ୍ସଟ ଉପରେ, ତାହେଲେ ଆମେ ସେଠି କରିବା ବ୍ରିଙ୍ଗ ଟୁ ଫ୍ରଣ୍ଟ। ବଟ୍ ଏଠି ଆମକୁ ପଛକୁ ନବାକୁ ପଡିବ, ୱାନ୍ ଲେଭେଲ ପଛକୁ, ତାହେଲେ ଏଠି ଆମେ option number D, send to back ର ୟୁଜ କରିବା। Next question, question number 67. A memory bus is mainly used for communication between. Memory bus କାହା ଭିତରେ କମ୍ୟୁନିକେସନ କରେ? ଅଲରେଡି ଆମେ ମେମୋରି ପଢିଛନ୍ତି, ପ୍ରୋସେସର ଆଉ ମେମୋରି ଭିତରେ କମ୍ୟୁନିକେସନ କରେ। Option number B, processor and memory. Next question, question number 68.
Dash lines to drop for drop cap. Sorry, ଏଇ ଡ୍ରପଟା ଏକ୍ସଟ୍ରା ଲେଖି ଯାଇଛି। ତାହେଲେ କ୍ୱେଶ୍ଚିନ୍ କଣ କହିଛି? Lines to drop for drop cap, dash lines to drop for drop cap. ମୁଁ କହି ରଖୁଛି, MS ୱାର୍ଡରେ ଆମେ ଯଦି କିଛି ଗୋଟେ ଲାଇନକୁ ଡ୍ରପ୍ କ୍ୟାପ୍ କରିବାକୁ ଚାହୁଁଛନ୍ତି, କିଛି ଗୋଟେ ପର୍ଟିକୁଲାର ଲେଟର, ଫାଷ୍ଟ ଲେଟରକୁ, ତାହେଲେ ମିନିମମ୍ ଆମର ଟୁ ଲାଇନ୍ସ, ଟୁରୁ ଦୁଇରୁ ଅଧିକ ବା ଦୁଇ ଲାଇନ ହେଇଥିବା ଦରକାର। ତାହେଲେ ଦୁଇରୁ ଅଧିକ ମାନେ ଥ୍ରୀ। ଅପସନ ନମ୍ବର 3 ଆମର ହଉଛି right answer, option number B, 3. Next question, dash refers to a title for a part of a document. ଆମ କ୍ୱେଶ୍ଚିନରେ କଣ କହିଛି? ଗୋଟେ ଡକୁମେଣ୍ଟର ଟାଇଟେଲ, ପାର୍ଟ ଅଫ ଟାଇଟେଲକୁ କଣ ରେଫର କରେ? ଗୋଟିଏ ଡକୁମେଣ୍ଟର ଟାଇଟେଲକୁ ଆମ ହେଡିଂ ରେଫର କରେ। ତାହେଲେ option number D, heading is right answer. Next question, question number 70. In Word you can use styles to. Word, MS ୱାର୍ଡରେ ଆମେ ଯଦି ଷ୍ଟାଇଲ କରିବାକୁ ଚାହିଁବା ଡକୁମେଣ୍ଟକୁ, କଣ ୟୁଜ କରିବା? ତାକୁ କଣ କୁହନ୍ତି? Option number A, format document. Option number B, delete text in document. Option number C, save change to document. Option number D, makes copy of document. ତାହେଲେ ଆମର ଅପସନ ନମ୍ବର ଏ ହଉଛି ରାଇଟ ଆନ୍ସର, ଯାହାକି format document. Next question, question number 71. Change the case of letter by dash. ଆମେ ଯଦି ଲେଟରର କେସ୍ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ଆମେ କଣ କିଜ୍ ପ୍ରେସ୍ କରିବା? Option number A, Alt F3, Control plus F3, Shift plus F3, Tab plus F3. ବନ୍ଧୁମାନେ, ଆପଣ ଜାଣି ରଖନ୍ତୁ, ସିଫ୍ଟ ପ୍ଲସ୍ F3 ହେଉଛି ଆମ ରାଇଟ୍ ଆନ୍ସର, ଯାହାକି ଆମକୁ କିଛି ଲେଟରର କେସ୍ ଚେଞ୍ଜ କରିବା ପାଇଁ ସାହାଯ୍ୟ କରେ। Next question, question number 72. Which of the following are valid minimum and maximum zoom size in MS Word? ମୁଁ ଅଲରେଡି କହିସାରିଛି ମ୍ୟାକ୍ସିମମ୍ ଜୁମ୍ ସାଇଜ କଣ। ମ୍ୟାକ୍ସିମମ୍ ଜୁମ୍ ସାଇଜ ହଉଛି ଆମର 500। ତାହେଲେ ଅପସନରେ ମ୍ୟାକ୍ସିମମ୍ କୋଉଟା? 500। ଅଲରେଡି ଅପସନ ସି ରେ ଆମର ଅଛି 500। ତାହେଲେ ଅପସନ ସି ଆମର ହଉଛି right answer. Next question, question number 73. What is the ghosted text or picture behind the content on the page? Question ରେ କଣ କହିଛି? କଣ୍ଟେଣ୍ଟ ର ପଛରେ ghost text or behind the picture ରେ ଆମେ କଣ୍ଟେଣ୍ଟ କିଛି ଲେଖୁଛନ୍ତି, ତା ପଛରେ ଆମେ କିଛି ଗୋଟେ ଲାଇକ୍ ୱାଟର ମାର୍କ ଦଉଛନ୍ତି, ତାକୁ ଆମେ କଣ କୁହନ୍ତି? ଘୋଷ୍ଟ। ତାକୁ କୁହନ୍ତି ଘୋଷ୍ଟ ଟେକ୍ସଟ। ଘୋଷ୍ଟ ଟେକ୍ସଟ କିଛି ଦଉଛନ୍ତି, ତାକୁ ଆମେ କଣ କୁହନ୍ତି? ୱାଟର ମାର୍କ। ଅପସନ ବି ହଉଛି ଆମର right answer. Next question, question number 74. The key F12 opens a dash. F12 ଆମର କଣ ଓପନ କରେ ବନ୍ଧୁମାନେ? Save as dialog box. F12 ଆମର ଓପନ କରେ ସେଭ୍ ଆଜ୍ ଡାୟଲଗ ବକ୍ସ। ତାହେଲେ ସେଭ୍ ଆଜ୍ ଡାୟଲଗ ବକ୍ସ କୋଉଠି? ଅପସନ ନମ୍ବର ଏ ନୁହଁ, ଅପସନ ନମ୍ବର ବି ବି ନୁହଁ, ଅପସନ ନମ୍ବର ସି ବି ନୁହଁ, ଅପସନ ନମ୍ବର ଡି ହେଉଛି right answer, save as dialog box. Next question, which of the following option may be used to change page size and margins? Option ରେ କଣ କହିଛି? କୋଉ ଅପସନ ଆମର ପେଜ ସାଇଜ ଆଉ ମାର୍ଜିନ କୁ ଚେଞ୍ଜ କରିପାରିବ? ଡାଟା ନୋ, ଟୁଲ୍ସ ନାହିଁ, ଭ୍ୟୁଜ ରେ ଆମେ କେବେ ଚେଞ୍ଜ କରିପାରିବାନି, ଓନ୍ଲି ଭ୍ୟୁ କରିପାରିବା। ପେଜ ସେଟଅପ୍ ହଉଛି ଆମର ରାଇଟ ଆନ୍ସର, ଯାହାକି ଆମର ପେଜ ସାଇଜ ବା ମାର୍ଜିନ ଚେଞ୍ଜ କରିପାରିବ। Next answer, next question, the software that is used to create text based document are referred to as. Already ବହୁତ ଇଜି କ୍ୱେଶ୍ଚିନ୍, ଅଲରେଡି ମୁଁ କହିସାରିଛି। କଣ କହିଛି?
କୋଉ ସଫ୍ଟୱେୟାର ଆମକୁ ଟେକ୍ସଟ ବେସ୍ଡ ଡକୁମେଣ୍ଟ ବନେଇବାରେ ସାହାଯ୍ୟ କରେ? MS Word. ତାହେଲେ MS ୱାର୍ଡକୁ ଆମେ ଆଉ କୋଉ ନାଁରେ ଜାଣନ୍ତି? Word processor. ତାହେଲେ ୱାର୍ଡ ପ୍ରୋସେସର କୋଉଟା? ଅପସନ ନମ୍ବର ସି ହଉଛି right answer, word processor. Next question 77. Which of the following is not a type of page margin? କୋଉ ଅପସନ ଆମର ପେଜ ମାର୍ଜିନ ଅଣ୍ଡରରେ ଆସେନି? ଟପ୍ ଅଲରେଡି ଆସେ top margin. Center margin କିଛି ନଥାଏ। ତାହେଲେ ରାଇଟ ଆନ୍ସର ହଉଛି center, option number B. Next question 78. In MS Word we insert. MS Word ରେ ଆମେ କାହାକୁ ଇନସର୍ଟ କରିପାରନ୍ତି? Option number A, page number insert କରିପାରନ୍ତି। Option number B, text box insert କରିପାରନ୍ତି। ଅପସନ ନମ୍ବର ସି, ଟେବୁଲକୁ ବି ଇନସର୍ଟ କରିପାରନ୍ତି। ତାହେଲେ ସମସ୍ତଙ୍କୁ ଆମେ ଇନସର୍ଟ କରିପାରନ୍ତି। ତାହେଲେ ଅପସନ ନମ୍ବର ଡି ହଉଛି ଆମ right answer, all the above. Next question, question number 79. What is used to measure and line off objects in the document? Question ଆମକୁ କଣ କହିଛି? କୋଉ ଅପସନ ୟୁଜ ହୁଏ ଡକୁମେଣ୍ଟକୁ ମେଜର କରିବା ପାଇଁ ବା ଲାଇନ ଅଫ୍ କରିବା ପାଇଁ? ଅଲରେଡି ଆପଣମାନେ ଜାଣିଥିବେ, ରୁଲର ଗୋଟେ ଥାଏ, ରୁଲର ବାର, ସେଇଥିରେ ଆମେ ଡକୁମେଣ୍ଟକୁ ମେଜର କରିପାରନ୍ତି। ତାହେଲେ ରୁଲର, ଅପସନ ନମ୍ବର ଏ ହଉଛି ଆମର right answer. Next question, question number 80. Which is not a page size in MS Word document? କୋଉ ଅପସନ ଆମର MS Word ରେ ପେଜ ସାଇଜ ନୁହଁ? ଅପସନ ଏ, A3 ଆମର page size, option B, A4 page size, option C, letter ବି ଗୋଟିଏ page size, option D, Z100 page size ନୁହଁ। ତାହେଲେ ଆମକୁ ପଚାରୁଛି which is not a page size. ତାହେଲେ ଅପସନ ନମ୍ବର ଡି ହଉଛି ଆମର ରାଇଟ ଆନ୍ସର। ତାହେଲେ ଆଜି ଆମେ ଆଉ 20ଟା କ୍ୱେଶ୍ଚିନ୍ ଦେଖିଲେ ଆଉ ଆମର MS ୱାର୍ଡର 80ଟା କ୍ୱେଶ୍ଚିନ୍ କମ୍ପ୍ଲିଟ ହେଇଗଲା। ଦେନ୍ ଆମେ ଆଉ 20ଟା କ୍ୱେଶ୍ଚିନ୍ ଦେଖିକି 100ଟା କ୍ୱେଶ୍ଚିନ୍ ବା 100ଟା କ୍ୱେଶ୍ଚିନ୍ରେ ଆମେ MS ୱାର୍ଡକୁ କମ୍ପ୍ଲିଟ କରିବା। ତାପରେ ଆମେ ଷ୍ଟାର୍ଟ କରିବା MS PPT। ଆଜି ପାଇଁ ଏତିକି, ଧନ୍ୟବାଦ, ଜୟ ହିନ୍ଦ।